ଚାଲ। ବୁଲିଲ ସିଦ୍ଧଭୈରବୀ ମନ୍ଦିର?
ହଁ, ବୁଲିଲି।
କ'ଣ ଡାକିଲୁ?
ମାଙ୍କୁ ମୁଣ୍ଡିଆ ମାରି ମୋ ପରିବାରକୁ ଭଲ ରଖ ବୋଲିକିରି, ସଂସାର ସୁଖୀ କର, ଜଗତର ମଙ୍ଗଳ କର, ପୃଥିବୀ ମଙ୍ଗଳ କର, ସମସ୍ତଙ୍କୁ ଭଲ କର, ତାଙ୍କ ସହିତ ମୋ ପରିବାରକୁ।
ତୁ କ'ଣ ଡାକିଲୁ ମହାପ୍ରଭୁ?
ମୁଁ କହିଲି କି ସମସ୍ତଙ୍କୁ ଭଲ ରଖ, ପରିବାରକୁ ଭଲ ରଖ, ଆଉ ମୋତେ ଭଲ ପାଠ ଦିଅ।
ଆయ్ୟପ୍ପା, ଇଆଡ଼େ ଚା। ତୁ କେବେ ଆସିଥିଲୁ ଏ ସିଦ୍ଧଭୈରବୀ ମନ୍ଦିର?
25 ବର୍ଷ ତଳେ।
ସେବେ ଆସିଥିଲୁ?
ହଁ।
ଏବେ ଆଉ ଥରେ ଆସିଲୁ କିଲୋ?
ହଁ।
ହଁ।
ଏମିତି ହେଇନଥିଲା, ଏବେ ମହାପ୍ରଭୁଙ୍କର ବହୁତ ଯୋଜନା ହେଇଛି।
ତୁ ମାଉସୀ କେବେ ଆସିଥିଲୁ ଲୋ?
2 ବର୍ଷ ତଳେ, 2023 ମସିହାରେ।
କିଏ କିଏ ସବୁ ଆସିଥିଲ?
ମୋ ହଜବେଣ୍ଡ।
ଆଉ ତୁ?
ଇଏ ମୁଁ।
ରିଲିଭ।
ମାସ ତଳେ ଆସିଥିଲେ ମୋ ସ୍ୱାମୀ ଆଉ
କାଇଁ ଖାନ୍ଦ ଧରିକି ଆସିଥିଲୁ? ହଁ, ଶ୍ରବଣ କୁମାର ନେଲା ଭଳିଆ ଧରିକିରି ଆସିଲେ। ବରୁଣ। କୁମାର ସ୍ୱାମୀ, ଶଶିଭୂଷଣ, ଶଶିଭୂଷଣ, କେଦାରନାଥ, କେଦାରନାଥ।
କେଦାରନାଥ।
ବ୍ରହ୍ମ ବିଶ୍ୱନାଥ।
ଦର୍ଶନ କଲୁ ସବୁ? କେତେଟା ବର୍ତ୍ତମାନ ମନ୍ଦିର ଦେଖିଲୁ?
ମୁଁ ଏବେ 21ଟା ପାଖାପାଖି ହେଇଯିବ ମନ୍ଦିର ଦେଖିଲିଣି।
108 ପରା। ଶ୍ୟାମାକାଳୀ, ଦକ୍ଷିଣକାଳୀ, ଲୋକନାଥ, ପଶୁପତିନାଥ, ବିରୂପାକ୍ଷ, ଲିଙ୍ଗ।
ରିଙ୍କି ପଚାରୁଛି, ଦିଦି ଏବେ ଖଗେଶ୍ୱର ରାଉତକୁ ଦେଖେଇଲେ ଠିକ୍ ହେବ ନା ଆଉ କେଉଁ ଡାକ୍ତର ଭଲ ଅଛି? ଭାଇ ଆଉ ମୋତେ ନହେଲେ ଫୋନ୍ ନମ୍ବର ଦିଅ, ବାରମ୍ବାର ମୋତେ କହୁଥିଲେ। ମୁଁ କହିଲି ରହ, ମୁଁ ବୁଝିବି।
ତାଙ୍କୁ କହ। ନାଇଁ, ଇଆଡ଼େ ପେଲାପେଲି କର ନା ମାଉସୀ।
ମାଉସୀ ନା ଖଗେଶ୍ୱର।
କିନ୍ତୁ ସାର୍ କହୁଛନ୍ତି କରିପାରିବେ ନାଇଁ କି? ସରି ସରି, ମୁଁ ଭଲକି ଶୁଣୁନି, ଭୈରବୀ ତ ଅଛି। 80,000 ଲକ୍ଷ ଏଇଟା ବୁଲେଇ।